ଆମ ବିଚିତ୍ର ରାମାୟଣ।
ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କବି ବିଶ୍ୱନାଥ ଖୁଣ୍ଟିଆକୃତ ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକକୁ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୋ ସହିତ ବିଚିତ୍ର ରାମାୟଣର ଗାୟନ ଅଂଶକୁ ପରିବେଷଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମର ଜଣେ ଓଡ଼ିଶାର ସ୍ୱନାମଧନ୍ୟ ଗାୟକ ଶ୍ରୀଯୁକ୍ତ ଦୁଃଖିଶ୍ୟାମ ତ୍ରିପାଠୀ ଏବଂ ତାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ପାଇଁ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ଶ୍ରଦ୍ଧେୟ ସବୁ କଳାକାର ବନ୍ଧୁଗଣ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଯେ ରାଜର୍ଷି ଜନକ ମିଥିଳାର ରାଜା, ସେ ପୁତ୍ର ସନ୍ତାନ ନଥିବାରୁ ବିରସ ମନରେ ସେ ରାଜ୍ୟଭାର ମନ୍ତ୍ରୀଙ୍କ ହାତରେ ଅର୍ପଣ କରି ତପସ୍ୟା କରିବା ପାଇଁ କୌଶିକୀ ନଦୀ କୂଳକୁ ଯାଇଛନ୍ତି। ଏବଂ କୌଶିକୀ ନଦୀ ହେଉଛି ପୁରାଣ ପ୍ରସିଦ୍ଧ ନଦୀ। କୌଶିକୀ ହେଉଛନ୍ତି ବିଶ୍ୱାମିତ୍ରଙ୍କର ଭଗିନୀ, ଯିଏ ଗୋଟିଏ ନଦୀ ରୂପରେ ପ୍ରବାହିତ ହେଉଥିଲେ। ତାହା ଏକ ପବିତ୍ର ସ୍ଥାନ ହେଇଥିବାରୁ ନିର୍ବାଚନ କରିଛନ୍ତି ରାଜର୍ଷି ଜନକ ସେ ନଦୀ ତୀରକୁ। ସେ ନଦୀ ତୀରରେ ମନର ଏକାଗ୍ରତା ସାଧନ କରିବା ପାଇଁ ସେଇ ନଦୀ ତୀରରେ ଉପସ୍ଥିତ ହୋଇଛନ୍ତି ରାଜର୍ଷି ଜନକ, ତପସ୍ୟା କରିବେ। ଆପଣଙ୍କର ହୁଏତ ସ୍ମରଣ ଥିବ, ଗତ ଅଧ୍ୟାୟରେ ଆମେ ସୂଚନା ଦେଇଥିଲୁ ସେଇ ନଦୀଟି ଏବେ ମଧ୍ୟ ଆମ ଭାରତ ଭୂମିରେ ପ୍ରବାହିତ ହେଉଛି। ସରସ୍ୱତୀ ନଦୀ ଯେମିତି ଲୁପ୍ତ ହୋଇଯାଇଛି, ସେମିତି କୌଶିକୀ ନଦୀ ଲୁପ୍ତ ହୋଇନାହିଁ। କୌଶିକୀ ନଦୀ ଆଜି ମଧ୍ୟ ପ୍ରବାହିତ। ଆମ ଦେଶର ବିହାର ରାଜ୍ୟରେ ତାର ନାଁ ହେଇଛି କୋଶୀ ନଦୀ ଏବଂ ସେଇ ନଦୀ ଏବେ ମଧ୍ୟ ପବିତ୍ର ନଦୀ ଭାବରେ ବିହାରର ଜନସାଧାରଣ ତାକୁ ମାନ୍ୟତା ଦିଅନ୍ତି। ସେଇ ନଦୀ ତୀରରେ ରାଜର୍ଷି ଜନକ ତପସ୍ୟାରେ ବ୍ରତୀ ହେଇଛନ୍ତି। ଉଦ୍ଦେଶ୍ୟ କିଭଳି ଭାବରେ ତାଙ୍କର ପୁତ୍ର ପ୍ରାପ୍ତି ହେବ ଏବଂ କାହାକୁ ସେ ସ୍ମରଣ କରୁଛନ୍ତି, କାହାକୁ ତପସ୍ୟା କରୁଛନ୍ତି ନା ବିଷ୍ଣୁଙ୍କୁ ତପସ୍ୟା କରୁଛନ୍ତି। ଆପଣ ଦର୍ଶକ ବନ୍ଧୁ ମନେ ପକାନ୍ତୁ ଏବଂ ଭାରତୀୟ ପରମ୍ପରାକୁ ସ୍ମରଣ କରନ୍ତୁ ଯେ ଭାରତୀୟ ପରମ୍ପରାରେ ସନ୍ତାନ ପ୍ରାପ୍ତିକୁ କିଭଳି ଏକ ପବିତ୍ର କର୍ମ ଭାବରେ ବ୍ୟବହାର କରାଯାଉଥିଲା ଏବଂ ପବିତ୍ର କର୍ମ ଭାବରେ ଗଣାଯାଉଥିଲା। ଏମିତି ନୁହଁ ଯେ ପୁରୁଷ ସ୍ତ୍ରୀର ସଙ୍ଗମ ହେଲେ ଗୋଟେ ସନ୍ତାନ ସ୍ୱତଃ ହେଇଯିବ। ସେ ସନ୍ତାନ ହେଇପାରେ, କିନ୍ତୁ ସେ ସନ୍ତାନ ଯେ ଗୋଟେ ଦିବ୍ୟ ଇଚ୍ଛାରୁ ଆସିବ ଏବଂ ସେ ସନ୍ତାନ ସଂସାରର କଲ୍ୟାଣ କରିବ, ଏ ସଂସାରରେ ତା ଦ୍ୱାରା ଅନେକ ମହତ୍ କାର୍ଯ୍ୟ ସମାହିତ ହେବ, ମହତ୍ କାର୍ଯ୍ୟ ସାଧିତ ହେବ, ଏ ପ୍ରକାର ପରିକଳ୍ପନା କରି ସ୍ତ୍ରୀ ଏବଂ ପୁରୁଷ ସେମାନେ ପରସ୍ପରର ମିଳନରେ ବ୍ରତୀ ହେଉଥିଲେ। କେବଳ ଦେହ ସୁଖ ପାଇଁ, କେବଳ ଦେହ ସମ୍ଭୋଗ ପାଇଁ ପୁରୁଷ ସ୍ତ୍ରୀଙ୍କର ମିଳନ ହେଉନଥିଲା। ପୁରୁଷ ସ୍ତ୍ରୀଙ୍କର ମିଳନ ପଛରେ ଗୋଟେ କାମନା ଥିଲା ଯେ ହେ ଭଗବାନ, ଆପଣଙ୍କୁ ଆମେ ପ୍ରାର୍ଥନା କରୁଛୁ, ଆମର ଆନନ୍ଦରୁ, ଆମର ମିଳନରୁ ଯେଉଁ ସନ୍ତାନ ଏ ପୃଥିବୀକୁ ଆସିବ ସେ ଆପଣଙ୍କର କଳା ନେଇ ଆସୁ, ଆପଣଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆସୁ ଏବଂ ତାଦ୍ୱାରା ଏ ଜଗତର ଅଶେଷ କଲ୍ୟାଣ ହେଉ। ଏହି ପ୍ରକାର ପରିକଳ୍ପନା ଥିବାରୁ ସେଇଥିପାଇଁ ତାକୁ ଗୋଟେ ତପସ୍ୟା ବୋଲି କୁହାଯାଉଥିଲା। ରାଜର୍ଷି ଜନକ କୌଶିକୀ ନଦୀ କୂଳକୁ ଯାଇ ସେ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବିଷ୍ଣୁ, ଆପଣଙ୍କର କୃପାରୁ, ଆପଣଙ୍କର ଆଶୀର୍ବାଦରୁ, ଆପଣଙ୍କ ଆଶିଷରୁ ମୁଁ ଏକ ପୁତ୍ର ସନ୍ତାନ କାମନା କରୁଛି। ଯେଉଁ ରାଜା ଏଭଳି ତପସ୍ୟା କରିବେ, ଏଭଳି କାମନା କରିବେ, ବିଷ୍ଣୁ ଭକ୍ତ ହେଇ ସେ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ, ତାଙ୍କ ଔରସରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ନିଶ୍ଚିତ ଭାବରେ ଏକ ଉନ୍ନତ ସନ୍ତାନ ହେବ ଏବଂ ତାଦ୍ୱାରା ଜଗତର ଅଶେଷ କଲ୍ୟାଣ ସାଧନ ହେବ। ଇଏ ହେଉଛି ଆମର ଭାରତୀୟ ପରମ୍ପରା। ଏହି ପରମ୍ପରାରେ ବ୍ରତୀ ହେଇ ରାଜର୍ଷି ଜନକ କୌଶିକୀ ନଦୀ କୂଳରେ ଯାଇକରି ଉପସ୍ଥିତ ହୋଇଛନ୍ତି। ଏବେ ଆମେ ବିଚିତ୍ର ରାମାୟଣର ଆଦ୍ୟକାଣ୍ଡର ଚତୁର୍ଦ୍ଦଶ ଛାନ୍ଦରେ ଉପସ୍ଥିତ ହେଇଛେ। ଏହି ଛାନ୍ଦଟି ରାମକେରି ରାଗରେ ରଚିତ ହୋଇଛି, ରାମକେରି ବାଣୀରେ। ରାମକେରି ଏକ ଅତ୍ୟନ୍ତ ମଧୁର ବାଣୀ। ଏ ମଧୁର ବାଣୀ ଆପଣଙ୍କୁ ଆମେ ପୂର୍ବ ଅଧ୍ୟାୟମାନଙ୍କରେ ଶୁଣେଇଛୁ। ଆଜି ତାର ଦୁଇଟି ଗାୟନ ଶୈଳୀ ଏହି ଛାନ୍ଦରେ ଆମେ ତାକୁ ପ୍ରୟୋଗ କରିବୁ। ମାତ୍ର 9 ପଦର ଇଏ ଗୋଟିଏ ଛାନ୍ଦ। ଏହି ଛାନ୍ଦର ପ୍ରଥମ 5 ପଦ ଗାୟନ କରିବା ପାଇଁ ପାରମ୍ପରିକ ରାମକେରି ବୃତ୍ତରେ ମୁଁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ଏମନ୍ତ ସମୟେ ଶୂନ୍ୟରେ ମେନକା ଅପସରୀ, ଶାପମୁକ୍ତ ହୋଇ ମର୍ତ୍ତ୍ୟରୁ ଯାଉଛି ସ୍ୱର୍ଗପୁରୀ। ଦିଶେ ଅତି ଶୋଭା ଶ୍ରୀଅଙ୍ଗ ରଙ୍ଗ ବିଜୁଳି ଘନେ, ତପ ତ୍ୟାଗ କରି ଜନକ ଦେଖିଲେ।
ଦର୍ଶକ ବନ୍ଧୁ, ବଡ଼ ଚମତ୍କାର କଥା ଏଠି ଘଟିଛି। ରାଜର୍ଷି ଜନକ କୌଶିକୀ ନଦୀ ତୀରରେ ତପସ୍ୟା କରୁଛନ୍ତି, ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି, ମନରେ ଅଛି ପୁତ୍ର ସନ୍ତାନ ପ୍ରାପ୍ତିର କାମନା। କିନ୍ତୁ ଘଟିଛି ଘଟଣା ଅନ୍ୟ ପ୍ରକାର। କୌଶିକୀ ନଦୀ ତୀରରେ ତପସ୍ୟା କରୁଥିଲା ବେଳେ କେତେବେଳେ ଦେଖିଛନ୍ତି ଯେ ସ୍ୱର୍ଗରେ ଗୋଟେ ଦିବ୍ୟ ସୁନ୍ଦରୀ ସ୍ୱର୍ଗରେ ଗମନ କରୁଛନ୍ତି ଏବଂ କେମିତି ତାଙ୍କର ଶୋଭା ଦେଖାଯାଉଛି, ଯେମିତି ବର୍ଷା ଦିନେ କଳା ମେଘ କୋଳରେ ଗୋଟେ ବିଜୁଳି ଝଲକ ମାରିଲେ ଯେମିତି ତାର ରୂପ ଦେଖାଯିବ, କଳା ମେଘ କୋଳରେ ସୁନା ଝଟକିଲା ଭଳିଆ ଯେଉଁ ରଙ୍ଗ ଦେଖାଯିବ, ସେଇଭଳି ଗୋଟେ ଝଲକ ଦେଖୁଛନ୍ତି ସେ ଆକାଶରେ। ଏବଂ ସେ ଝଲକଟି ଦେଖିକିରି ତାଙ୍କର ମନ ସେଇ ଦିଗକୁ ଯାଇଛି, ତାଙ୍କର ଦୃଷ୍ଟି ସେଇ ଦିଗକୁ ଯାଇଛି। ଏବଂ ଗଲାବେଳକୁ ସେ ଦେଖୁଛନ୍ତି ଯେ ଶୋଭା ରାଶି, ଶୋଭାର ସମ୍ଭାର, ଶୋଭାର ଆକର, ଶୋଭା ସମୂହର ଗୋଟେ ଗନ୍ତାଘର, ଏଭଳି ଗୋଟେ ସୁନ୍ଦରୀ ନାରୀ ମୂର୍ତ୍ତି ସେ ଆକାଶ ପଥରେ ଗମନ କରୁଛି। ତାକୁ ଯେତେବେଳେ ଦେଖିଦେଇଛନ୍ତି ଜନକ, ସେତେବେଳେ ତାଙ୍କ ମନରେ କ'ଣ ଆସି, ତାଙ୍କ ମନରେ ଆସିଛି ଯେ ଏସନ ସଦୃଶ କୁମାରୀ ଯେବେ ମିଳନ୍ତା ମୋତେ, ପୁତ୍ରଠାରୁ ଶତ ଗୁଣରେ ପାଳନ୍ତି ମୁଁ ଅବଶ୍ୟ। ଏଇଭଳି ଗୋଟେ ସୁନ୍ଦରୀ ଯଦି ମୋର କନ୍ୟା ରୂପରେ ପ୍ରାପ୍ତ ହୁଅନ୍ତା, ତାହେଲେ ପୁଅଠାରୁ 100 ଗୁଣ ଯତ୍ନରେ ମୁଁ ତାକୁ ପାଳନ କରନ୍ତି। ଦେଖନ୍ତୁ ଘଟଣାଟା କେମିତି ମୋଡ଼ ବୁଲି ଯାଉଛି। ସେ ଆସିଛନ୍ତି ପୁତ୍ର ସନ୍ତାନ କାମନା କରିବେ ଏବଂ ପୁତ୍ର ସନ୍ତାନ ପାଇଲେ ତାଙ୍କର କୂଳ ରକ୍ଷା ହେବ, ଏଇଟା ହେଉଛି ଉଦ୍ଦେଶ୍ୟ। କିନ୍ତୁ ଦେଖିଛନ୍ତି ଯେଉଁ ଅପରୂପା ସୁନ୍ଦରୀ ଆକାଶ ମାର୍ଗରେ ଗମନ କରୁଛି, ତାକୁ ଦେଖିକିରି ତାଙ୍କର ଭାବନା ପରିବର୍ତ୍ତନ ହେଇଯାଉଛି। ଏବଂ ପରିବର୍ତ୍ତନ ଭାବନାଟା କ'ଣ ଆସୁଛି? ପୁତ୍ର କାମନା ସ୍ଥାନରେ କନ୍ୟା କାମନା ଆସିଯାଉଛି। ଏବଂ କନ୍ୟା କାମନା ଯେଉଁ ଆସୁଛି, ସେ କନ୍ୟାକୁ ସେ କିଭଳି ପାଳିବେ ବୋଲି କହୁଛନ୍ତି ନା, ପୁଅଠାରୁ 100 ଗୁଣ ଯତ୍ନ ଦେଇକରି ମୁଁ ତାକୁ ପାଳନ କରିବି। ଏଇଥିପାଇଁ ଆମେ ରାମାୟଣକୁ କହୁଛୁ ମହାକାବ୍ୟ। କାରଣ ରାମାୟଣ ଏଇଥିପାଇଁ ମହାକାବ୍ୟ ଯେ ରାମାୟଣ ଯୁଗରେ ବାଲ୍ମୀକି ପରିକଳ୍ପନା କରିଛନ୍ତି। କ'ଣ ପରିକଳ୍ପନା କରିଛନ୍ତି ନା, ପୁତ୍ର କନ୍ୟା ଏବଂ କନ୍ୟା ସନ୍ତାନ ଏ ଉଭୟ ସମାନ, ଏବଂ କେତେକ କ୍ଷେତ୍ରରେ କନ୍ୟା ସନ୍ତାନ ପୁତ୍ର ଅପେକ୍ଷା ଆହୁରି ମହନୀୟ, ଆହୁରି ମହତ୍ତର, ଆହୁରି ପ୍ରଭାବଶାଳୀ। ତେଣୁ ପୁଅ ଆଉ ଝିଅକୁ ନେଇକରି ବର୍ତ୍ତମାନ ଯେଉଁ ସମସ୍ୟା ଆମ ସମାଜରେ ଦେଖାଦେଇଛି, ସେ ସମସ୍ୟା ସ୍ଥାନରେ ରାମାୟଣ ଯୁଗରେ କିଭଳି ଗୋଟେ ଅତି ସୁନ୍ଦର ପରିକଳ୍ପନା ଥିଲା ଏବଂ କନ୍ୟା ସନ୍ତାନକୁ କିଭଳି ମହତ୍ତ୍ୱ ଦିଆଯାଉଥିଲା, ରାମାୟଣ ତାକୁ ପ୍ରତିପାଦନ କରିଛି। ଆଜି 2500 ବର୍ଷ ହେଇଗଲାଣି। ଯଦି ରାମାୟଣ ଖ୍ରୀଷ୍ଟପୂର୍ବ 500 ବର୍ଷରେ ଯଦି ରଚନା ହେଇଥିଲା ବୋଲି କହିବା, ଆଜି 2500 ବର୍ଷ ପରେ ଆମେ ବସିକିରି ଏ କଥା ଆଲୋଚନା କରୁଛୁ। ଆଜି ପୁଣି ଥରେ ଫେରି ଆସିଛି ସେଇ କଥା ଯେ ଆମେ ପୁତ୍ର କନ୍ୟା ସହିତ ସମାନ କରୁଛୁ ଏବଂ କେତେକ ସ୍ଥାନରେ କହୁଛୁ ଯେ ପୁଅମାନଙ୍କ ଠାରୁ ଝିଅମାନେ ଆହୁରି ଶକ୍ତିଶାଳୀ, ପୁଅମାନଙ୍କ ଠାରୁ ଝିଅମାନେ ଆହୁରି ଉପାଦେୟ ଏବଂ ପୁଅମାନଙ୍କ ଅପେକ୍ଷା ଝିଅମାନେ ସମାଜ ପାଇଁ, ସଂସାର ପାଇଁ ଆହୁରି ଉନ୍ନତ, ଆହୁରି ଆବଶ୍ୟକ। ଏହି ପରିକଳ୍ପନା ରାମାୟଣରେ ମଧ୍ୟ କେମିତି ସେଦିନ ଥିଲା, ଏହି ଛାନ୍ଦରୁ ଆମେ ତାର ସୂଚନା ପାଉଛୁ। ବାଲ୍ମୀକି କେତେ କାଳଜୟୀ ସୃଷ୍ଟି କରିଛନ୍ତି ଏବଂ ବାଲ୍ମୀକିଙ୍କର ଚିନ୍ତାଧାରା ମଧ୍ୟ କେତେ ଯୁଗଜୟୀ ଚିନ୍ତାଧାରା। ସେଇଥିପାଇଁ ରାମାୟଣକୁ କୁହାଯାଏ ମହାକାବ୍ୟ। ତାହା ମହାକାବ୍ୟ ଯେଉଁ ମହାକାବ୍ୟର ଘଟଣା, ଯେଉଁ ମହାକାବ୍ୟର ସିଦ୍ଧାନ୍ତ, ଯେଉଁ ମହାକାବ୍ୟରେ କୁହାଯାଇଥିବା ସବୁ ବିଚାର, ସେମାନେ କୌଣସି ନିର୍ଦ୍ଦିଷ୍ଟ ସମୟ ପାଇଁ ନୁହନ୍ତି। ସେ କେବଳ ରାମାୟଣ ଯୁଗରେ ରଚନା ହେଇଥିଲା, ସେ ଯୁଗ ସରିଗଲା, ସେ ଅନ୍ୟ ଯୁଗ ପାଇଁ ଅକାମୀ ହେଇଗଲା, ସେ କଥା ନୁହେଁ। ସେ ସବୁ ଯୁଗ ପାଇଁ ସମାନ, ସବୁ ଯୁଗରେ ତାର ମର୍ଯ୍ୟାଦା ଅଛି, ସବୁ ଯୁଗରେ ତାକୁ ପ୍ରୟୋଗ କରାଯାଇପାରିବ। ତ ଏଇ ହେଉଛି କ୍ଲାସିକ୍ ବୋଲି ଆମେ ଯାହାକୁ କହୁଛୁ, ମହାକାବ୍ୟ ବୋଲି କହୁଛୁ। ସେ ରାମାୟଣ ହେଉ, ମହାକାବ୍ୟ ହେଉ, ହୋମରଙ୍କର ଇଲିଆଡ଼ ଏବଂ ଓଡ଼ିଶୀ ହେଉ, ସେଗୁଡ଼ିକ ମହାକାବ୍ୟ। କାରଣ ସେଥିରେ ଯେଉଁ ସୂଚନା ଦିଆଯାଇଛି, ସେଥିରେ ଯେଉଁ ସିଦ୍ଧାନ୍ତ ଦିଆଯାଇଛି, ସେଗୁଡ଼ିକ କାଳ କାଳର ସିଦ୍ଧାନ୍ତ। ତାକୁ 5000 ବର୍ଷ ପରେ ମଧ୍ୟ ଯେତେବେଳେ ଆମେ ରାମଚରିତ୍ରକୁ, ସୀତା ଚରିତ୍ରକୁ ଅନୁଧ୍ୟାନ କରିବା, ଆଜି 2500 ବର୍ଷ ପରେ ମଧ୍ୟ ରାମ ସୀତା ଆମ ପାଇଁ ଆଦର୍ଶ ହେଇକି ଅଛନ୍ତି। ଆମେ କେବେ ବି କହିନୁ ସେ ରାମାୟଣର ଚରିତ୍ର ଆମର ଏବେ, ଆମେ ତ ଏକବିଂଶ ଶତାବ୍ଦୀରେ ଅଛୁ, ଆମର କ'ଣ ହେବ ସେ କଥା। ଏକଥା ଆମେ କହିପାରିବା ମଧ୍ୟ ନାହିଁ। କାରଣ ରାମ ଆଦର୍ଶ ହେଇକି ଠିଆ ହେଇଛନ୍ତି, ସୀତା ଆଦର୍ଶ ହେଇକି ଠିଆ ହେଇଛନ୍ତି, ସେ ସବୁ କାଳକୁ ସେମିତି ଆଦର୍ଶ ହେଇକି ଠିଆ ହେଇଥିବେ ଏବଂ ରାମାୟଣର ଭାବନା ମଧ୍ୟ ସେମିତି ଆଦର୍ଶ ଭାବନା ହେଇକିରି ଆମ ପାଇଁ ଥିବ। ତେଣୁ ଏଇଭଳି ଭାବରେ ଯେଉଁ ବର୍ଣ୍ଣନା ଆମର ହେଉଛି ଚତୁର୍ଦ୍ଦଶ ଛାନ୍ଦରେ ଆଦ୍ୟକାଣ୍ଡର, ତାର ପରବର୍ତ୍ତୀ ଚାରିପଦ ଆମର ଗାନ କରିବା ପାଇଁ ମୁଁ ଆମର ବନ୍ଧୁ ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ଅନୁରୋଧ କରୁଛି।
ମନର ଭାଳିଣୀ ଜାଣିଲା ଶୂନ୍ୟ ସ୍ୱର୍ଗ।
ଯୁବତୀ ସ୍ତମ୍ଭୀଭୂତ ହୋଇ ବୋଲଇ, ଶୁଣ ହେ ରାଜଯତି, ଅବଶ୍ୟ ତୋହର କୋଳରେ ଜାତ ହୁଅନ୍ତି ମୁହିଁ, ଯାଉଅଛି ସ୍ୱର୍ଗପୁରକୁ ଶାପମୁକତ ହୋଇ। ଶୁଣିଣ ଜନକ ବୋଲଇ, କହ କହ ସୁନ୍ଦରୀ, କେଉଁ ପାପ ଯୋଗୁଁ ମର୍ତ୍ତ୍ୟରେ ଥିଲୁ ତୁ ଅବତରୀ? ଏ ବଚନ ଶୁଣି ମେନକା କହଇ ହସି ହସି, ବିକ୍ରମ କହେ ସେ ଚରିତ ଶୁଣ ହେ ରାଜ ଋଷି।
ବହୁତ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି। ଯେତେବେଳେ ରାଜାଙ୍କର ଏଇ ମନର ଉଦ୍ବେଗ ଶୁଣିଛନ୍ତି ସ୍ୱର୍ଗର ଅପ୍ସରୀ ମେନକା, ଯିଏ ଆକାଶ ଦେଶରେ ସ୍ୱର୍ଗକୁ ଫେରୁଛନ୍ତି, ଆଶ୍ୱାସନା ଦେଇଛନ୍ତି, ହେ ରାଜଯତି, ଯତିମାନେ ହେଉଛନ୍ତି ଋଷି ଏବଂ ରାଜଋଷି। ଆପଣମାନଙ୍କୁ ଆମେ ସୂଚନା ଦେଇଛୁ, ଜନକଙ୍କୁ ରାଜର୍ଷି ବୋଲି କୁହାଯାଏ, କାରଣ ତାଙ୍କର ଏକାଧାରାରେ ସେ ରାଜା ଏବଂ ତା ସହିତ ମଧ୍ୟ ଋଷି। ତେଣୁ ଋଷି ଭାବନା ଏବଂ ଋଷି ବିଚାର ତାଙ୍କର ଥିବାରୁ ତାଙ୍କୁ ରାଜର୍ଷି ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଜନକ ରାଜର୍ଷିଙ୍କର ଭାଳେଣୀ ଶୁଣି ମେନକା ତାଙ୍କୁ କହିଛନ୍ତି, ଆଶ୍ୱାସନା ଦେଇଛନ୍ତି ଯେ ପ୍ରକୃତରେ ରାଜା, ମୁଁ ଆପଣଙ୍କର କନ୍ୟା ହୁଅନ୍ତି, କିନ୍ତୁ ମୁଁ ଇନ୍ଦ୍ରଙ୍କ ସାପରେ ସାପଗ୍ରସ୍ତା ହେଇ ମର୍ତ୍ତ୍ୟକୁ ଆସିଥିଲି। ସେ ସାପ ମୋର ପୂର୍ଣ୍ଣ ହେଲା, ସାପ ଭୋଗ ପୂର୍ଣ୍ଣ ହେଲା ଏବଂ ପୂର୍ଣ୍ଣ ହେବା ପରେ ମୁଁ ସ୍ୱର୍ଗକୁ ଫେରି ଯାଉଛି। ତେଣୁ ମୁଁ ଆପଣଙ୍କର କନ୍ୟା ହେଇପାରିବି ନାହିଁ। ତେବେ ସେ ଯାହା ହେଉ, ଏଇ କଥା ଶୁଣିବା ପରେ ଜନକଙ୍କ ମନରେ ଅନୁସନ୍ଧିତ୍ସା ଆସିଛି, ଜିଜ୍ଞାସା ଆସିଛି ଯେ କି ସାପ ତମେ ଏମିତି ପାଇଥିଲ, ଏଡ଼େ ସୁନ୍ଦରୀ କନ୍ୟା, କ'ଣ ତମର ଅସୁବିଧା ହେଲା, ତମେ କେଉଁ ସାପଗ୍ରସ୍ତ ହେଇଥିଲ ଯେଉଁଥିପାଇଁ ତମେ ସାପ ଭୋଗିବାକୁ ମର୍ତ୍ତ୍ୟକୁ ଯାଇଥିଲ ଏବଂ ସେ ସାପ ପୂର୍ଣ୍ଣ ହେବା ପରେ ତମେ ପୁଣି ସ୍ୱର୍ଗକୁ ଫେରୁଛ? ଏଇ କଥା ଜାଣିବାକୁ ସ୍ୱଭାବତଃ ସ୍ୱାଭାବିକ ଭାବରେ ତାଙ୍କର ଯେଉଁ ଜିଜ୍ଞାସା ହେଇଛି, ସେଇ ଜିଜ୍ଞାସାକୁ ପରିପୂରଣ କରୁଛନ୍ତି ବା ସେଇ ଜିଜ୍ଞାସାକୁ ସମାଧାନ କରୁଛନ୍ତି। ପରବର୍ତ୍ତୀ ଛାନ୍ଦରେ ଆମର ମେନକା କହୁଛନ୍ତି ଯେ ସେ କାହିଁକି ସାପଗ୍ରସ୍ତ ହେଇକରି ଯାଇଥିଲେ ସଂସାରକୁ ବା ଜଗତକୁ ଏବଂ କିଭଳି ସେ ଫେରି ଯାଉଛନ୍ତି, ସେଇ କଥା ସେ କହିଛନ୍ତି। ଏବଂ ବିଚିତ୍ର ରାମାୟଣର ଗୋଟିଏ କଥା ଆମେ ଦେଖିବା ଯେ ଆପଣମାନେ ଯେତେ ଗାୟନ ଆମ ପାଖରୁ ବର୍ତ୍ତମାନ ଶୁଣିଲେଣି, ସବୁ ଗାୟନରେ ଆପଣ ଗୋଟିଏ କଥା ଦେଖିବେ ଯେ ଏ ଗାୟନରେ କିଛି କହିବାର ଆବଶ୍ୟକତା ପଡ଼ୁନାହିଁ। ଆମେ କେବଳ ପ୍ରସଙ୍ଗକ୍ରମେ ଗୋଟେ ଗୋଟେ କଥା କହୁଛୁ। ମନେ କରନ୍ତୁ କୌଶିକୀ ନଦୀ, ତମସା ନଦୀ, ଏ ତ ପୁରାଣ ନଦୀ, ଏସବୁ ନଦୀ ଗୁଡ଼ିକ ଏବେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାକୁ ଆପଣ ହୁଏତ ସ୍ମରଣରେ ରଖିନଥିବେ। ତେଣୁ ସେ ସୂଚନା ଗୁଡ଼ିକ ଆମେ କେବଳ ଦେଉଛୁ। ଏବଂ ରାମ ସହିତ ଜଗନ୍ନାଥଙ୍କର କେମିତି ଏଇଠି ମିଳନ ହେଇଛି, ତାଙ୍କର ଅଭେଦତ୍ୱ ପରିକଳ୍ପନା ହେଇଛି, ଭାଷା କିଭଳି ହେଇଛି ଏବଂ କେଉଁ ପ୍ରକାର ପରମ୍ପରାରେ ଆମର ଦାଣ୍ଡି ରାମାୟଣ ପରମ୍ପରାରେ କିଭଳି ଗୋଟେ ବିଚିତ୍ର ଭାବରେ ତାକୁ ସୃଷ୍ଟି କରିକି ବିଚିତ୍ର ରାମାୟଣ କରିଛନ୍ତି ବିଶ୍ୱନାଥ ଖୁଣ୍ଟିଆ, ଏଇସବୁ ସିନା ଆମେ କହୁଛୁ, କିନ୍ତୁ ଆପଣଙ୍କୁ କେଉଁଠି କ'ଣ ବୁଝେଇବା ଦରକାର ପଡ଼ୁଛି? ଏତେ ସୁନ୍ଦର ଓଡ଼ିଆ ଭାଷାରେ ସେ ରଚନା କରିଛନ୍ତି ବିଚିତ୍ର ରାମାୟଣ। ଏବଂ ଯେଉଁ ଭାଷା ସେହି ସମୟରେ ଗାଁ ଗାଁରେ ପ୍ରଚଳିତ ଥିଲା, ଲୋକଙ୍କ ମୁହଁରେ ପ୍ରଚଳିତ ଥିଲା, ଆଜିକାଲି ପିଲାମାନେ ସେ ଭାଷା କେହି କହୁନାହାନ୍ତି। ମନେ କରନ୍ତୁ ଝଟତି ଗୋଟେ ଶବ୍ଦ ଆପଣମାନେ କିଛି ସମୟ ପୂର୍ବରୁ ଶୁଣିଲେ, ଝଟତି। ଝଟତି ମାନେ କ'ଣ? ଝଟତି ମାନେ ହେଉଛି ଶୀଘ୍ର। ଆମେ ତାକୁ ଇଂରାଜୀରେ କ୍ୱିକଲି ବୋଲି କହୁଛୁ, କିନ୍ତୁ ଝଟତି ଗୋଟେ ଶବ୍ଦ ଆମର ଝଟ ପରେ ଆସିବୁ, ଏ କଥା ଆମର ଗାଁ ଗହଳିରେ ଲୋକମାନେ ଏଇ ଶବ୍ଦ ଗୁଡ଼ିକ ବ୍ୟବହାର କରୁଥିଲେ। ଏ ଓଡ଼ିଆ ଶବ୍ଦମାନେ ଧୀରେ ଧୀରେ ଲୁଚି ଯାଉଛନ୍ତି। ବିଚିତ୍ର ରାମାୟଣ ଭଳି ଗ୍ରନ୍ଥ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ଭଳି ଗ୍ରନ୍ଥ, ଏ ଗ୍ରନ୍ଥକୁ ଯଦି ପାଠ କରିବା ଏବଂ ସେଇ ଗ୍ରନ୍ଥକୁ ପାଠ କରି ଯଦି ଆମେ ଦେଖିବା ଯେ ଓଡ଼ିଆରେ କେତେ ଶବ୍ଦ ଥିଲା ଏବଂ ସେଇ ଶବ୍ଦ ଗୁଡ଼ାକ ଆମର ସମ୍ପଦ ଏବଂ ସେଇ ଶବ୍ଦକୁ ବ୍ୟବହାର କରି ଗାଁ ଗହଳିରେ ଲୋକମାନେ କଥାବାର୍ତ୍ତା କରୁଥିଲେ। ସେତେବେଳେ ତ ଗାଁ ସହର ଭିତରେ କିଛି ପ୍ରଭେଦ ନଥିଲା। ଆଜିକାଲି ଯେମିତି ଭାଷାର ପ୍ରଭେଦ ଆସିଯାଉଛି, ସହରମାନଙ୍କରେ ଗୋଟେ ବିଚିତ୍ର ଭାଷା, ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶେଇକରି ସବୁ ବିଚିତ୍ର ଭାଷା କହୁଛନ୍ତି। ସେ ଭିତରେ ଶବ୍ଦମାନଙ୍କର, ଓଡ଼ିଆ ଶବ୍ଦମାନଙ୍କର ପ୍ରଚଳନ କମ୍, ହିନ୍ଦୀ ଇଂରାଜୀ ଭାଷାମାନଙ୍କର ପ୍ରଚଳନ ବେଶୀ। ଏଇ ଯେଉଁ କଥା ଘଟୁଛି, ସେଇ କଥା ପ୍ରକୃତରେ ସେତେବେଳେ ନଥିଲା। ଗ୍ରାମ ଏବଂ ସହର ଏଇ ଉଭୟର ଭାଷା ସମାନ ଥିଲା। ତେଣୁ ସେଇ ଭାଷାକୁ ହିଁ ଲୋକମାନେ ବ୍ୟବହାର କରୁଥିଲେ ଏବଂ କବିମାନେ ମଧ୍ୟ ବଡ଼ ବିଚିତ୍ର ଭାବରେ ସେଇ ଭାଷାକୁ ଲୋକ ମୁହଁରୁ ସଂଗ୍ରହ କରି ତାକୁ କାବ୍ୟ ରଚନା ଭିତରେ ଦେଉଥିଲେ, ଯାହାଫଳରେ ସାହିତ୍ୟ ଭିତରେ ଭାଷାଟା ସୁରକ୍ଷିତ ହୋଇ ରହୁଥିଲା। ଏବଂ ଏଭଳି ଏକ ପ୍ରୟାସ କରିଛନ୍ତି ଆମର ବିଚିତ୍ର ରାମାୟଣକାର କବି ବିଶ୍ୱନାଥ ଖୁଣ୍ଟିଆ। ସେଇଥିପାଇଁ କେତେ ସରଳ ତରଳ ଭାଷାରେ ସେ ବିଚିତ୍ର ରାମାୟଣକୁ ରଚନା କରିଛନ୍ତି। ଯେ ଜନକ ରାଜା ପଚାରିଛନ୍ତି ମେନକାଙ୍କୁ ଯେ କାହିଁକି ତୁମେ ସାପ ପାଇଥିଲ ଏବଂ କେଉଁ ସାପ ପାଇଥିଲ ଯେ ସେଇ ସାପ ଭୋଗିବାକୁ ତୁମେ ମର୍ତ୍ତ୍ୟକୁ ଆସିଲ ଏବଂ ସାପ ଭୋଗ ଶେଷ ହେବା ପରେ ତୁମେ ପୁଣି ସ୍ୱର୍ଗକୁ ଫେରିଯାଉଛ। ଏହି ଜିଜ୍ଞାସାର ସମାଧାନ କରିବା ପାଇଁ ମେନକା ଅପ୍ସରୀ ରାଜର୍ଷି ଜନକଙ୍କୁ ଶଙ୍କାର ସମାଧାନ କରିବା ପାଇଁ ଉତ୍ତର ଦେଉଛନ୍ତି ଯେ କାହିଁକି ସେ ସାପ ପାଇଥିଲେ, କ'ଣ ହେଲା, ଏବଂ ସେଇ କଥା ଗୁଡ଼ିକ ବର୍ଣ୍ଣିତ ହୋଇଛି ପଞ୍ଚଦଶ ଛାନ୍ଦରେ। ଏ ଖେମଟା ବୃତ୍ତ, ଖେମଟା ପ୍ରକୃତରେ ଗୋଟେ ତାଳ, କିନ୍ତୁ ସେ ଖେମଟା ତାଳରେ ଏ ଗୀତଟି ରଚନା କରିଥିବାରୁ ସେ ଖେମଟା ବୃତ୍ତ ବୋଲି ତାକୁ ନାଁ ଦେଇଦିଅନ୍ତି କବି। ତେଣୁ ଏଇ ଦୃଷ୍ଟିରୁ ଏଇ ଖେମଟା ବୃତ୍ତରେ ଯେଉଁ ପଞ୍ଚଦଶ ଛାନ୍ଦଟି ଅଛି, ଯେଉଁ ଛାନ୍ଦରୁ ଆମେ ଜାଣିବା ଯେ ମେନକା କାହିଁକି ସାପ ପାଇଥିଲେ ଏବଂ କେଉଁ ସାପ ଭୋଗ କରି ସେ ଫେରି ଯାଉଛନ୍ତି ଏବଂ କାହିଁକି ସେ ଜନକଙ୍କର କନ୍ୟା ହେଇପାରିବେ ନାହିଁ। ଜନକଙ୍କର ଇଚ୍ଛା କରିଛନ୍ତି ଯେ ତୁ ମୋର କନ୍ୟା ହେଇଥାନ୍ତୁ ବୋଲି, ତ କାହିଁକି ତାଙ୍କର ଇଚ୍ଛା ସେ ପୂରଣ କରିପାରୁନାହାନ୍ତି, ସେଇ କଥାକୁ ଏଇ ଛାନ୍ଦରେ ବର୍ଣ୍ଣନା କରିଛନ୍ତି କବି। ମୁଁ ଅନୁରୋଧ କରୁଛି ଗାୟକ ଦୁଃଖିଶ୍ୟାମ ତ୍ରିପାଠୀଙ୍କୁ ସେ ଛାନ୍ଦଟି ଗାନ ଆରମ୍ଭ କରନ୍ତୁ।
ରାଜାର ବଚନେ କହେ ସ୍ୱର୍ଗ ଯୁବତୀ, ଯାହା ପଚାରିଲ ତାହା ଶୁଣ ହେ ଯତି। ଏକ ଦିନ ଅଷ୍ଟ ଅପସରାଏ ଆସି, ଗାନ କରୁଥିଲୁ ଇନ୍ଦ୍ର ଆଗରେ ବସି। ବ୍ରହ୍ମା ଇନ୍ଦ୍ର ବରୁଣ ଦଶ ଦିଗପାଳ, ସଭାପୁରୀ ରହିଥିଲେ ଦେବ ସକଳ। ଚିତ୍ରସେନର ସୌନ୍ଦର୍ଯ୍ୟ ଦେଖିଣ ଡୋଳେ, ବିହଳିତ ହୋଇ ପଡ଼ିଲି ସଭା ତଳେ। ଏହା ଦେଖିଣ ଇନ୍ଦ୍ର ମୋତେ ଶାପ ବିହିଲା, ମ୍ଳେଚ୍ଛ ତନୁ ଧରି ମର୍ତ୍ତ୍ୟେ ଯାଅ ବୋଇଲା। ଦେବସ୍ତ୍ରୀ ହୋଇ ତୁ ପାପ ଆଚରିଲୁ, ମୋ ପୁତ୍ରକୁ ଦେଖି କାମେ ବଶ ହୋଇଲୁ।
ଚିତ୍ରସେନ ହେଉଛନ୍ତି ଇନ୍ଦ୍ରଙ୍କର ପୁତ୍ର, ସେ ଜଣେ ଗନ୍ଧର୍ବ ଏବଂ କୁହାଯାଏ ଯେ ଗନ୍ଧର୍ବମାନେ ହେଉଛନ୍ତି ଅତ୍ୟନ୍ତ ସୌନ୍ଦର୍ଯ୍ୟବନ୍ତ ପୁରୁଷ ଏବଂ ସୌନ୍ଦର୍ଯ୍ୟବନ୍ତ ପୁରୁଷମାନଙ୍କୁ ଦେଖିଲେ ସମସ୍ତଙ୍କର ସାଧାରଣତଃ ମନ ଆକୃଷ୍ଟ ହୁଏ, କି ପୁରୁଷ କି ସ୍ତ୍ରୀ, ଗୋଟିଏ ସୁନ୍ଦର ପୁରୁଷ ବା ଗୋଟିଏ ସୁନ୍ଦର ନାରୀ ଇଏ ହେଉଛି ଗୋଟେ ସ୍ୱାଭାବିକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଗୋଟେ ନାରୀ ମଧ୍ୟ ଗୋଟେ ସୁନ୍ଦରୀ ନାରୀକୁ ଦେଖିଲେ ଆକର୍ଷିତ ହୁଏ। ଆକର୍ଷିତ ହେବାର ଅର୍ଥ ନୁହେଁ ଯେ ସେ ତାକୁ ନେଇକରି କ'ଣ ଭାବନା କରେ, ତାକୁ ଭଲ ଲାଗେ ଯେ କେତେ ସୁନ୍ଦରୀ ନାରୀଟିଏ। ଏବଂ ଗୋଟେ ସୁନ୍ଦର ପୁରୁଷକୁ ଦେଖିଲେ ମଧ୍ୟ ଆଉ ଜଣେ ପୁରୁଷ ଆକୃଷ୍ଟ ହୁଏ, ବାহ କେତେ ସୁନ୍ଦର ଲୋକଟା ମ। ତେଣୁ ଏଇଭଳି ଭାବରେ ଯେଉଁ ସୌନ୍ଦର୍ଯ୍ୟବନ୍ତ ପୁରୁଷ ଚିତ୍ରସେନ ଗନ୍ଧର୍ବ, ତାକୁ ଦେଖିଛନ୍ତି କେଉଁଠି ନା ଦେବସଭାରେ। ସବୁ ଦେବତାମାନେ ଅଛନ୍ତି, ଇନ୍ଦ୍ରଙ୍କର ଦେବସଭା। ସେ ଇନ୍ଦ୍ରଙ୍କର ଦେବସଭାରେ ଥିଲାବେଳେ ସେଇ ଚିତ୍ରସେନ ଗନ୍ଧର୍ବ ଆସିଛନ୍ତି ଏବଂ ଏଇ ମେନକା ସେଇଠି ଦେବସଭାରେ ନର୍ତ୍ତକୀ ଅପ୍ସରୀ ସେ। ତେଣୁ ଚିତ୍ରସେନ ଭଳି ଗନ୍ଧର୍ବ, ରୂପବନ୍ତ ଗନ୍ଧର୍ବଙ୍କୁ ଦେଖିକିରି ତାଙ୍କ ମନରେ ଯେଉଁ ବିକାର ଆସିଛି ଏବଂ ଯେଉଁ ଆକର୍ଷିତ ହୋଇଛନ୍ତି, ସେ ଆକର୍ଷଣର ଭାବ, ସେ ଆକର୍ଷଣର ଭଙ୍ଗୀ ଇନ୍ଦ୍ରଙ୍କ ଦୃଷ୍ଟିରେ ପଡ଼ିଛି। ତେଣୁ ଇନ୍ଦ୍ରଙ୍କ ରାଜସଭାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଅପ୍ସରୀ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସିଦ୍ଧ, ସେମାନେ ମଧ୍ୟ ନିଜ ନିଜ ଗୁଣରେ ଗରିଆନ, ସମସ୍ତେ ତପସିଦ୍ଧ। ତେଣୁ ସେଇଠି ସ୍ଖଳନର କୌଣସି ସମ୍ଭାବନା ହିଁ ନାହିଁ। ସ୍ଖଳନ ହେଲା ମାତ୍ରେ ଅଭିଶାପ ଭୋଗ କରିବାକୁ ପଡ଼ିବ। ତେଣୁ ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯିଏ ଯେତେ ସିଦ୍ଧିଲାଭ କରିଥାନ୍ତୁ, ତେଣୁ ସିଦ୍ଧିଟାକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ବୋଲି ଆମର ଯେଉଁ କୁହାଯାଏ, ସେଇ ସ୍ତରରେ ରହିବାକୁ ପଡ଼ିବ। ଜଣେ ସନ୍ନ୍ୟାସୀ ହୁଅନ୍ତୁ, ଜଣେ ସାଧୁ ହୁଅନ୍ତୁ, ଜଣେ ଅଧିକାରୀ ହୁଅନ୍ତୁ, ସେ ସମସ୍ତେ ଜଣେ ରାଜନେତା ହୁଅନ୍ତୁ, ଯିଏ ଯେଉଁ ସ୍ତରରେ ଅଛନ୍ତି ସେଇ ସ୍ତରର ମର୍ଯ୍ୟାଦା ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେଇ ମର୍ଯ୍ୟାଦା ଯଦି ରକ୍ଷା ନ କରିପାରିବେ, ତାହେଲେ ସେଇଠୁ ତାଙ୍କର ପତନ ହୋଇଗଲା ବୋଲି କୁହାଯିବ। ତେଣୁ ଏଇ ସ୍ତରରୁ ତଳକୁ ପତନ ହେବାର ଅର୍ଥ ହେଉଛି ଶାପ ହେଲା, ଅଭିଶାପ ହେଲା ତାଙ୍କୁ। ତେଣୁ ଯେ ଅପ୍ସରୀ, ସ୍ୱର୍ଗର ଅପ୍ସରୀ ମେନକା ଗୋଟେ ଗନ୍ଧର୍ବକୁ ଦେଖିକିରି ତମ ମନ ଭିତରେ ବିକାର ଆସିଲା ଏବଂ ତମେ ତମର ଯେଉଁ ଦାୟିତ୍ୱ ଦିଆହେଇଛି, ତମକୁ ଯେଉଁ ପଦବୀ ଦିଆହେଇଛି, ଯେଉଁ ମର୍ଯ୍ୟାଦା ଦିଆହେଇଛି, ସେ ମର୍ଯ୍ୟାଦାକୁ ତମେ ଭୁଲିଗଲ ଏବଂ ଭୁଲିକିରି ତମେ ତା ପ୍ରତି ଆକୃଷ୍ଟ ହେଲ। ତାମାନେ ତମ ତା ପ୍ରତି ମନ ବଳିଲା। ତେଣୁ ଏଇ ଯେଉଁ ମନ ବଳିଲା, ସେଇ କଥା ଇନ୍ଦ୍ର ସହିପାରିଲେ ନାହିଁ। କାରଣ ଇନ୍ଦ୍ର ହେଉଛନ୍ତି ପ୍ରଶାସକ। ଯଦି ସମସ୍ତେ ଏଭଳି ବିଚଳିତ ହେବେ, ସମସ୍ତଙ୍କ ଚାରିତ୍ରିକ ସ୍ଖଳନ ଘଟିବ, ତାହେଲେ ସେ ଦେବ କାର୍ଯ୍ୟ ଚଳେଇ ପାରିବେ ନାହିଁ, ସେ ଦେବସଭାକୁ ନିୟନ୍ତ୍ରଣ କରିବେ ନାହିଁ। ସେ ହେଉଛନ୍ତି ଦେବତାମାନଙ୍କର ରାଜା। ଦେବତାମାନଙ୍କ ରାଜାଙ୍କୁ ମଧ୍ୟ ଅନେକ କଠୋର ନିଷ୍ପତ୍ତି ନେବାକୁ ପଡ଼େ। ତେଣୁ ସେ ଯେଉଁ କଠୋର ନିଷ୍ପତ୍ତି ଇନ୍ଦ୍ର ନେଇଛନ୍ତି, କାରଣ ସେ ଯଦି ମେନକାଙ୍କୁ ଦଣ୍ଡ ନ ଦେବେ ତାହେଲେ ଉର୍ବଶୀ, ଅନ୍ୟାନ୍ୟ ଅପ୍ସରାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ଏଭଳି ବିକାରଗ୍ରସ୍ତ ହେବେ। ବିକାରଗ୍ରସ୍ତ ହେଲେ ସେମାନଙ୍କର ସବୁ ଅସୁବିଧା ହେଇଯିବ, ସ୍ୱର୍ଗ ରାଜ୍ୟରେ ଦେବସଭାରେ ନାନା ପ୍ରକାର ବିଶୃଙ୍ଖଳା ଦେଖାଦେବ। ସେଇଥିପାଇଁ ଇନ୍ଦ୍ର ତାଙ୍କୁ ଶାପ ଦେଇଛନ୍ତି ଯେ ତୁ ଯେହେତୁ ଚିତ୍ରସେନର ରୂପରେ ଆକୃଷ୍ଟ ହେଲୁ, ବିକାରଗ୍ରସ୍ତ ହେଲୁ, ତେଣୁ ତୋତେ ମୁଁ ଶାପ ଦେଉଛି। ତେଣୁ ସେ ଶାପ ନେଇକିରି ତୁ ମର୍ତ୍ତ୍ୟ ମ୍ଲେଚ୍ଛତନୁ, ମ୍ଲେଚ୍ଛତନୁ ମାନେ ମର୍ତ୍ତ୍ୟକୁ ଯିଏ ଆସିବ ସେ ମ୍ଲେଚ୍ଛତନୁ ହେଲା। କାରଣ ପାପ ଭୋଗ କରିବା ପାଇଁ ହିଁ ମର୍ତ୍ତ୍ୟରେ ଜନ୍ମ ନିଆଯାଏ। ମଣିଷ କାହିଁକି ମର୍ତ୍ତ୍ୟରେ ଜନ୍ମ ନିଏ ନା ପ୍ରାରବ୍ଧ ଭୋଗ କରିବ। ତେଣୁ ପ୍ରାରବ୍ଧ ଭୋଗ କରିବା ପାଇଁ କଷ୍ଟ ଭୋଗ କଲେ ପ୍ରାରବ୍ଧ ଫଳ ଭୋଗ ସରେ ଏବଂ ତାପରେ ମଣିଷ ମୁକ୍ତି ପଥରେ ଯାଏ। ତେଣୁ ପ୍ରାରବ୍ଧ ଭୋଗ କରିବା ପାଇଁ ଯେହେତୁ ମଣିଷମାନେ ଆସନ୍ତି, ତାକୁ ମ୍ଲେଚ୍ଛତନୁ ବୋଲି କହନ୍ତି। ପାପୀ ହେଇଥିଲେ ହିଁ ମଣିଷ ସଂସାରକୁ ଆସିବ। ତେଣୁ ଏଇଭଳି ଭାବରେ ମ୍ଲେଚ୍ଛତନୁ ବୋଲି ତାକୁ କୁହାହେଇଛି। ସେଇଥିପାଇଁ ମେନକା ଅପ୍ସରୀ ମ୍ଲେଚ୍ଛତନୁ ଧାରଣ କରି ଏ ଜଗତକୁ ଆସିଛନ୍ତି ଏବଂ ଶାପ ଭୋଗ କରି ସେ ଫେରି ଯାଉଛନ୍ତି। ପରବର୍ତ୍ତୀ ଯେଉଁ ଛଅ ପଦ ରହିଲା ଏହି ଛାନ୍ଦର, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବିଚିତ୍ର ରାମାୟଣର ସଙ୍ଗୀତମୟ ଧାରାବାହିକର ଏହି ଅଧ୍ୟାୟକୁ ଏଇଠି ରଖିବାକୁ ଚାହିଁବି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ସୀତାରାମ, ଜୟ ସୀତାରାମ।